ସୁବର୍ଣ୍ଣରେଖା ନଦୀରେ ବୁଡ଼ି ନାବାଳକ ନିଖୋଜ ଘଟଣାକୁ 24 ଘଣ୍ଟା ବିତିଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ନିଖୋଜ ନାବାଳକ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବର୍ଦ୍ଧନପୁର ଗାଁର ସୁନୀଲ ନାଥ। ଗତକାଲି ପଣା ସଂକ୍ରାନ୍ତିରେ ସୁନୀଲ ମେଳା ବୁଲିବାକୁ ସୁବର୍ଣ୍ଣରେଖା ନଦୀ ଆରପଟକୁ ଯାଇଥିଲେ। ମେଳା ଦେଖି ଫେରିବା ବେଳେ ଏହି ଅଘଟଣ ଘଟିଥିଲା। ନଦୀ ପାର ହେଉଥିବା ସମୟରେ ପାଣିର ସ୍ରୋତରେ ଭାସି ଯାଇଥିଲେ ସେ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ 5 ବର୍ଷ ପୂର୍ବେ ନଦୀକୁ ଡଙ୍ଗା ଭସାଇବାକୁ ଯାଇ ସୁନୀଲଙ୍କ ବଡ଼ ଭାଇଙ୍କ ମୃତ୍ୟୁ ହୋଇଥିଲା।
କାଲି ପାଖାପାଖି 11:30 ବେଳେ ସିଏ ଆଉ ଆମ ଗାଁ ପାଖରେ ଯେଉଁ ଚାରିଜଣ ପିଲା, ତାଙ୍କ ସାଙ୍ଗରେ ସେ ଯାଇଥିଲେ ମେଳା ବୁଲିବା ପାଇଁ। ମେଳା ବୁଲି ସାରି ସେ ଗାଧୋଇ ଫେରିବା ବେଳରେ ସେ ରାସ୍ତାରେ ସେ ସେଠି ନିଖୋଜ ହେଇଯାଇଛନ୍ତି। ମାନେ ତାଙ୍କର ଚାରିଜଣ ହାତ ଧରାଧରି ଆସିଲା ବେଳେ ସେ କ'ଣ କେମିତି ହାତରୁ ଖସି ଯାଇଛନ୍ତି, ସେ ସେଠି ବୁଡ଼ି ଯାଇଛନ୍ତି। ଆମେ ଜାଣିବା ପରେ ତାପରେ ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଖବର ଦେଇଛୁ। ପ୍ରଶାସନ ଦ୍ୱାରା କିନ୍ତୁ ଯେଉଁ ଟିମ୍ ଆସୁଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ସେ ଆସି କେବଳ ଉପର ଲେଭେଲରେ ଖାଲି ଖୋଜି ଖୋଜି ପଳାଉଛନ୍ତି। କେତେବେଳେ ମେସିନ୍ ତାଙ୍କର ଷ୍ଟାର୍ଟ ହେଉନି ଯେ ଆଖପାଖ ଲୋକମାନେ ବହୁତ ଅସନ୍ତୁଷ୍ଟ ତାଙ୍କ ଉପରେ।
କିନ୍ତୁ ଭିତରେ କୌଣସି ପ୍ରକାର ଆଉ ଖୋଜିବାର ସମ୍ଭାବନା ନାହିଁ। ତେଣୁ ମୁଁ ପ୍ରଶାସନକୁ ନିବେଦନ କରିବି ଯେ ଯେକୌଣସି ଉପରସ୍ତରୀୟ ବୁଡ଼ାଳିଙ୍କୁ ସେମାନେ ପଠାନ୍ତୁ ଏବଂ ସେ ପିଲାକୁ ଖୋଜିବାରେ ସହାୟତା କରନ୍ତୁ। ଏବଂ ତାଙ୍କ ମା ବାପା ଯେଉଁ ଅଧୈର୍ଯ୍ୟ ଅବସ୍ଥାରେ ଅଛନ୍ତି, ମା ସମ୍ପୂର୍ଣ୍ଣ ମାନେ ଶଯ୍ୟାଶାୟୀ, ତେଣୁ ତାଙ୍କୁ ମଧ୍ୟ ସେମାନେ କିଛି ସାହାଯ୍ୟ କରିବାର ବନ୍ଦୋବସ୍ତ କରନ୍ତୁ।
କିନ୍ତୁ ସେ ଯେଉଁ ଅକ୍ସିଜେନ୍ ବାଲା ପାଣି ଭିତରେ ବୁଡ଼ିବା ଲୋକ, ସେଇମାନେ ଆସିଲେ ଆମର ସନ୍ଦେହଟା କ୍ଲିୟର, ମାନେ ପିଲାଟାକୁ ଖୋଜି ବାହାର କରିପାରିବେ। ତ ଏମାନେ ବୁଟ୍ ବାଲା ଆସୁଛନ୍ତି, ଖାଲି ଉପରେ ଉପରେ ହାଉଲିଂ କରୁଛନ୍ତି, ବୁଲୁଛନ୍ତି, କିନ୍ତୁ ପାଉନାହାନ୍ତି ଖୋଜିକି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପିଲାଟାକୁ ଖୋଜିବାର ବ୍ୟବସ୍ଥା କରନ୍ତୁ ଏବଂ ତା ପରିବାର ଲୋକକୁ ସରକାରଙ୍କ ଦ୍ୱାରା ଯେଉଁ ସାହାଯ୍ୟ ଦେବା କଥା ଖୁବ୍ ଶୀଘ୍ର ଦେବା ପାଇଁ ବ୍ୟବସ୍ଥା କରାଯାଉ।